ପ୍ରଶାସନିକ ଅଧିକାରୀ ହେଲେ ସିନା ସେ ଜଣେ ପ୍ରକୃତି ପ୍ରେମୀ। ନିଜର କର୍ତ୍ତବ୍ୟ ସମ୍ପାଦନ ସହ ସମୟ ବାହାର କରି ବୃକ୍ଷରୋପଣକୁ ଗୁରୁତ୍ୱ ଦେବା ସହ ଅନେକ ସ୍ଥାନରେ ସୃଷ୍ଟି କରିପାରିଛନ୍ତି ଗ୍ରାମୀଣ ପାର୍କ। ସରକାରୀ ଯୋଜନାରେ ସଫଳ ରୂପାୟନ ସହ ଲୋକଙ୍କୁ ପରିବେଶ ପ୍ରତି ଆକୃଷ୍ଟ କରାଇବା ତାଙ୍କର ମୂଳ ଲକ୍ଷ୍ୟ। ଏଭଳି ଜଣେ ପ୍ରଶାସନିକ ଅଧିକାରୀ ହେଉଛନ୍ତି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବିଡିଓ ଉମାକାନ୍ତ ପରିଡ଼ା। କରୋନା ମହାମାରୀ ସମୟରେ ବ୍ଲକରେ ପ୍ରାୟ 500 ଏକରରୁ ଉର୍ଦ୍ଧ୍ୱ ସ୍ଥାନରେ କରାଇ ପାରିଛନ୍ତି ବୃକ୍ଷରୋପଣ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ବିଡିଓ ଗଛ ପ୍ରତି ରହିଛି ତାଙ୍କର ଅହେତୁକ ଦୁର୍ବଳତା। ନିଜର କର୍ମମୟ ଜୀବନରୁ ସମୟ ବାହାର କରି ସେ ବଗିଚା ସୃଷ୍ଟି କରିବା ସହ ତାର ଯତ୍ନ ନେବା ପର୍ଯ୍ୟନ୍ତ ଉଦ୍ୟମ ଜାରି ରଖିଛନ୍ତି। ବ୍ଲକ ପରିସରରେ ପାର୍କ ପ୍ରତିଷ୍ଠା କରି ଭଳିକି ଭଳି ବିଭିନ୍ନ କିସମର ଫୁଲ ଗଛ ଲଗାଇ ସେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିପାରିଛନ୍ତି। କେବଳ ସେତିକି ନୁହେଁ, ତାଙ୍କ ପରାମର୍ଶ ଉଦ୍ୟମ କ୍ରମେ ରସୁଲପୁର ବ୍ଲକରେ ଥିବା 28 ଗୋଟି ପଞ୍ଚାୟତରେ ସେ ପ୍ଲାଣ୍ଟେସନ ପ୍ରୋଗ୍ରାମ କରିପାରିଛନ୍ତି। ଏଥିସହ ମୁଗପାଳ ଭଳି ସ୍ଥାନରେ ଗ୍ରାମୀଣ ପାର୍କ ପ୍ରତିଷ୍ଠା କରିପାରିଛନ୍ତି। ପ୍ରତ୍ୟହ ବ୍ଲକକୁ ଆସି ନିଜର ଦାୟିତ୍ୱ ସମ୍ପାଦନ କରିବା ସହ ପାର୍କରେ ଲାଗିଥିବା ଗଛଗୁଡ଼ିକରେ ପାଣି ଦେବା ସହ ତାର ଦେଖାରେଖା କରିଥାନ୍ତି। ତାଙ୍କର ଉଦ୍ୟମ କ୍ରମେ ରସୁଲପୁର ବ୍ଲକର ପାଖାପାଖି 500 ଏକରରୁ ଅଧିକ ଜାଗାରେ ପ୍ଲାଣ୍ଟେସନ ହୋଇପାରିଛି। ଏସବୁ କାର୍ଯ୍ୟରେ ସ୍ଥାନୀୟ ତହସିଲଦାରଙ୍କ ସହଯୋଗ ମଧ୍ୟ ଜାରି ରହିଛି।
କରୋନା ମହାମାରୀ ପରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଥିଲା ଯେ ଯେଉଁ ପ୍ରବାସୀ ଭାଇ ଭଉଣୀମାନେ, ଓଡ଼ିଆ ଭାଇ ଭଉଣୀମାନେ ଆସୁଛନ୍ତି, ତାଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବା ପାଇଁ। ରସୁଲପୁର ବ୍ଲକ 28 ଗୋଟି ପଞ୍ଚାୟତରେ ଆମେ ଯେଉଁ ପାଖାପାଖି 10-12 ହଜାର ପ୍ରବାସୀ ଓଡ଼ିଆ ଭାଇ ଭଉଣୀ ଆସିଥିଲେ, ଆମେ ସବୁ ପଞ୍ଚାୟତରେ କାମ ଦେବା ପାଇଁ ଅଙ୍ଗୀକାରବଦ୍ଧ ଥିଲୁ। ଏବଂ ଏ ଅଞ୍ଚଳର ଭିତ୍ତିଭୂମି ଯେହେତୁ କୋଷ୍ଟାଲ ବେଲ୍ଟ ଭିତ୍ତିଭୂମିକୁ ନେଇକି ଅନୟୁଜ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯେତିକି ଥିଲା, ସ୍ଥାନୀୟ ତହସିଲଦାର ମହୋଦୟଙ୍କ ସହିତ ଯୋଗାଯୋଗ କରି, ଯେଉଁ PRI member ମାନେ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରି, ଆମେ ଲୋକମାନଙ୍କ ସହିତ ଆଲୋଚନା କରି ଆଜି 15 ଗୋଟି ଜାଗାରେ ଆମେ ରୁରାଲ ପାର୍କ ପ୍ରତିଷ୍ଠା କରିପାରିଛୁ।
ମୋର ତ ବ୍ଲକ ସହିତ ସମ୍ପର୍କ 20 ବର୍ଷର, କିନ୍ତୁ ମୁଁ ଦେଖିଲି ବର୍ତ୍ତମାନ ଯେ ମଣ୍ଡଳ ଉନ୍ନୟନ ଅଧିକାରୀ ଅଛନ୍ତି ଉମାକାନ୍ତ ପରିଡ଼ା, ପ୍ରକୃତରେ ସେ ସିନା ପେଶାରେ ଜଣେ ବ୍ଲକ ଉନ୍ନୟନ ଅଧିକାରୀ, କିନ୍ତୁ ନିଶା ତାଙ୍କର ମାନେ ବୃକ୍ଷରୋପଣ, ଫୁଲକୁ ସେ ଏତେ ଭଲ ପାଆନ୍ତି। ମୁଁ ବିଶେଷ କରିକି ଦେଖିଛି, ଖାଲି ଆମ ଏଇ ଜାଗା ନୁହେଁ, ବିଡିଓ ମହାଶୟ ଯେଉଁଠି ଘର ରହିଛନ୍ତି ଦେଖିଛି ସେଠି ଗୋଟେ ଏଭଳି ସୁନ୍ଦର ଫୁଲ ବଗିଚାଟେ କରିଛନ୍ତି।
ମୋ ପାଖରେ ଯେଉଁ ସାର୍, ପରିଡ଼ା ସାର୍ ଯେଉଁ ଅଛନ୍ତି, ସେ ବହୁତ ଭଲ ମଣିଷ ହିସାବରେ, ବହୁତ ଭଲ। ପ୍ରକୃତି ପ୍ରେମୀ ପଛ କଥା, ମଣିଷ ହିସାବରେ ସେ ଖୁବ୍ ବହୁତ ଭଲ ଆଉ ଆଦର୍ଶର ପାତ୍ର।
ଏଠି ସାର୍ ଘର ଭଡ଼ାରେ ରହୁଛନ୍ତି। ଉମାକାନ୍ତ ପରିଡ଼ା ସାର୍ ସେ ପେଶାରେ ଜଣେ ସରକାରୀ ଚାକିରି କରିଛନ୍ତି, ପ୍ରଶାସନିକ ଅଧିକାରୀ ଅଛନ୍ତି। ନିଶାରେ ସେ ବହୁତ ପ୍ରକୃତି ପ୍ରେମୀ।
ରସୁଲପୁରରୁ ଆଲୋକ କୁମାର ପାହିଙ୍କ ରିପୋର୍ଟ, କାମୟାବ ଟିଭି।